ଭାରତ-ଚୀନ୍ ସୀମାରେ ଆଦର୍ଶ ଗାଁର ପରିକଳ୍ପନା, ଯେଉଁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପାଇଁ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ସ୍ୱାସ୍ଥ୍ୟକେନ୍ଦ୍ର, ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ, ଯୋଗ କେନ୍ଦ୍ର ରହିବ। ଏହି ଆଦର୍ଶ ଗ୍ରାମ ଅରୁଣାଚଳ ପ୍ରଦେଶର କିବିଥୁ, କହୋ ଏବଂ ମୁସାଇରେ ସ୍ଥାପନ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏହି ଅଞ୍ଚଳରେ ଉନ୍ନତ ଟେଲିକମ୍ ସଂଯୋଗୀକରଣ ଥିବାରୁ ଏସବୁ ଭିତ୍ତିଭୂମି ସୃଷ୍ଟି କରିବାରେ ସହାୟକ ହେବ ବୋଲି ଅରୁଣାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ତଳେ ଅରୁଣାଚଳ ପ୍ରଦେଶ ସରକାର ଘୋଷଣା କରିଥିଲେ ଯେ ତିବ୍ଦତ ଅଞ୍ଚଳକୁ ଲାଗିଥିବା ରାଜ୍ୟର ସୀମାନ୍ତରେ ପାଇଲଟ ପ୍ରକଳ୍ପ ଭାବେ ତିନିଟି ଆଦର୍ଶ ଗାଁ ସ୍ଥାପନ କରାଯିବ। ସୀମାନ୍ତର ପୂର୍ବ, ପଶ୍ଚିମ ଓ କେନ୍ଦ୍ର ଅଞ୍ଚଳରେ ତିନିଟି ଆଦର୍ଶ ଗାଁ ସ୍ଥାପନ କରାଯିବ। ଏହି ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଭାରତ ଓ ଚୀନ୍ ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଗତ ସପ୍ତାହରେ ଚୀନ୍ ଏକ ବିବାଦୀୟ ସୀମା ଆଇନ ପ୍ରଣୟନ କରିଛି, ଯେଉଁ ଆଇନ ଜରିଆରେ ଚୀନ୍ ସୀମାନ୍ତ ଅଞ୍ଚଳରେ ଏକାଧିକ ସୀମା ସୁରକ୍ଷା ଗ୍ରାମ ସ୍ଥାପନ ପାଇଁ ଯୋଜନା କରୁଛି, ଯାହାକୁ ନେଇ ଭାରତୀୟ ସେନାର ଚିନ୍ତା ବଢ଼ିଛି। ଚୀନର ଏହି ଯୋଜନା ପରେ ଭାରତ ମଧ୍ୟ ସୀମାରେ ଆଦର୍ଶ ଗାଁ ସ୍ଥାପନ ପାଇଁ ଯୋଜନା କରୁଛି।